ଭାଇ ଦେଖନ୍ତୁ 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 ଦେଖନ୍ତୁ, ତା ଲାଇଟ୍ ଦେଖନ୍ତୁ ଦେଖନ୍ତୁ। ବାବାରେ, ଆପଣ ଦେଖନ୍ତୁ ତା ଆଖିର ଲାଇଟ୍ଟା କେମିତି।
ବର୍ତ୍ତମାନ।
ଚୁପ୍ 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 ଚୁପ୍। ଏ ସାଇଡ଼୍ରେ ବାବାରେ ଦେଖନ୍ତୁ ପୁରା ଆପଣଙ୍କୁ ପୁରା
ପୁରା ଡିଟ ପାତି ମାଙ୍କଡ଼ ଦେଖିବୁ ସେଇଆ, କିନ୍ତୁ ନାଞ୍ଜ ବାହି।
ଦେଇଥାନ୍ତା ତ
ବା ଜୀବନ ଶେଷ। ମୁଁ ନାଇଁ ଗୋଟେ ସାହସରେ ଗୋଟେ ଭିଡ଼ିଓ କଲି।
ତୁ ମତେ ଡାକିଲୁନି ଟିକେ।
ସିଏ ଅନେଇଲୁ କ'ଣ କରିବ କହିଲୁ?
କ'ଣ ମୁଁ କେହି ନଥିଲା, କ'ଣ କରିବାକୁ?
ରସି ଯେମିତି ନଗାନି ଏମିତି ଏମିତି ଗୁରେଇ ଦବ, ମୋ ମୁଣ୍ଡ ଉପରେ ବସିଯିବ। ମୋ ଚେତା ଆଇଲା, ମୁଁ କିଛି ନାହିଁ ମୋଟେ। ସେ ଅନେଇଥାଏ ମୁହଁକୁ ମଟ ମଟ କରି।
ନାଙ୍ଗୁରା ମାରି ଦିଅନ୍ତି। ହଁ।
ହଁ,
ଏଇଠି ଦେଖିପାରୁଥିବେ ଭୟଙ୍କର ମାଳ ଏଠି ଟୋଟାଲ ନାଙ୍ଗୁରା। ମୁଁ ଦେଖାଉଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ। ଯାଉ ସେପଟକୁ ଯାଉଛି ଦେଖି। ଭାଇ କୁଆଡ଼େ ଗଲା? ଏଇଠି ଥିଲା। ଭାଇ ଦେଖନ୍ତୁ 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 ଦେଖନ୍ତୁ, ତା ଲାଇଟ୍ ଦେଖନ୍ତୁ ଦେଖନ୍ତୁ। ବାବାରେ, ଏଇଠୁ ବାବାରେ। ବର୍ତ୍ତମାନ ରାତି 10ଟା। ମୁଁ ଯାଉଥିଲି ଗୋଟେ ଜାଗାକୁ, ମୋତେ ଜଗିଲା ବାଟରେ। ମୁଁ କହିଲି ଭାଇ ଭୟ ଲାଗୁ ପଛେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି କଲି। ଦେଖନ୍ତୁ ଆପଣ ଦେଖନ୍ତୁ ତା ଆଖିର ଲାଇଟ୍ଟା କେମିତି। ଚୁପ୍ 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 ଚୁପ୍। ଏ ସାଇଡ଼୍ରେ ବାବାରେ ଦେଖନ୍ତୁ ପୁରା ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ପୁରା ଭୟଙ୍କର ନାଙ୍ଗୁରା। ଭାଇ ଭୟ ବି ଲାଗୁଛି। ମୁଁ ଦେଖନ୍ତୁ ମାନେ କେମିତି ପୁରା ମାନେ ସେ ପୁରା ମୋତେ ବି ଅନେଇଛି। ମାନେ ତା ନାଙ୍ଗୁର ଦେଖନ୍ତୁ ମିନିମମ୍ 10 ଫୁଟ ଖଣ୍ଡେ ହେବ। ବୋପାଲୋ ଭାଇରେ ଭାଇ, ସେ ମୋତେ ଜଗିଛି, ମୁଁ ବି ତାକୁ ଜଗିଛି। ସେ କୁଆଡ଼େ ଯାଉନି କି ମୁଁ ବି କୁଆଡ଼େ ଯାଉନି, ଛାଡ଼ିବିନି ଟୋଟାଲ। ଦେଖିବା କ'ଣ ହେଉଛି ଆଗକୁ। ଆଉ ପୁରା ଭୟଙ୍କର, ପୁରା ଭୟଙ୍କର, ପୁରା ଭୟଙ୍କର। ଆପଣ ଦେଖନ୍ତୁ ଆଖି କେଡ଼େ ବଡ଼ ଆଖି, ଲାଇଟ୍ କରୁଛି ଦେଖ। ଏଇଠି ବାଇରେ ଡେଇଁବ ଯଦି ନା ପୁରା ମାନେ ଅବସ୍ଥା ଖରାପ କରିଦେବ ଟୋଟାଲି। ଏଇଠି ବାଇରେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପଳେଇଲା ନଡ଼ିଆ ଗଛ ଉପରକୁ ପଳେଇଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ବୋପାଲୋ ଭାଇ, ବାବାରେ କୁଆଡ଼େ ଗଲା, କୁଆଡ଼େ ଗଲା ବାବାରେ ଦେଖନ୍ତୁ। ତ ଗାଇସ୍ ବର୍ତ୍ତମାନ ସମୟ ରାତି 10ଟା। ମୁଁ ଯାଉଥିଲି ଗୋଟେ ଜାଗାକୁ। ଏ ତ ଘଞ୍ଚ ଜଙ୍ଗଲ ଏରିଆ, ତ ଆପଣମାନେ ଜାଣିଥିବେ ଜଙ୍ଗଲ ଏରିଆରେ। ବାବା ଭାଇ ଭାଇ କେହି ନାହାନ୍ତି, ପୁରା ସୁନସାନ ରାତି। ତ ଗାଇସ୍ ଦେଖନ୍ତୁ ବର୍ଷା ଆଜି ଟିକେ ଜଷ୍ଟ ବର୍ଷା ହେଉଥିଲା। ତ ମୁଁ ବାହାରିଲି ଗୋଟେ ଜାଗାକୁ ଯାଉଥିଲି, ତ ଟିକେ ଲେଟ୍ ହେଇଗଲା ଆସିବା। ତ ଇଏ ମୋତେ ବାଟରେ ଜଗିଲା ଜଗିଲା ତ ଜଗିଲା। ମୁଁ ବି ଟିକେ ଲେଟ୍ରେ ଟିକେ ଅନ୍ୟମନସ୍କ ଆସୁଥିଲି। ବହୁତ ବିରାଟ ନାଙ୍ଗୁର, ବିରାଟ ନାଙ୍ଗୁରରେ ଟୋଟାଲ ମୋତେ ଏମିତି ଜଗିଲା। ମୁଁ ସେଇଠୁ ଗୋଟେ ବାଡ଼ି ଧରିକିରି ତାକୁ ଇଏ କରିଦେଲା, ସେ ଗଛ ଉପରକୁ ପଳେଇଲା।
ତମର ନାହିଁ ନା ତାଙ୍କର ନାହିଁ। ମୁଁ ଆସି ଏଇଠି ଖୁଟ କତିରେ ଯାଇ ମୋ ଚେତା ଆଇଲା, ମୁଁ କିଛି ନାହିଁ ମୋଟେ। ସେ ଅନେଇଥାଏ ମୁହଁକୁ ମଟ ମଟ କରି।
ନାଙ୍ଗୁରା ମାରି ଦିଅନ୍ତି। ହଁ।
ହଁ, ହେଲେ ମୁଁ ଏମିତି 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 ହେନି ଚାକି ଚୁକି ହେଇ ଆସ୍ତେ ଆସ୍ତେ ତାଙ୍କ ଶବଦ ଦବନି, ମୋ ମୁହଁ କିନ୍ତୁ ସେ ଅନେଇଥାଏ।
ପାଣ୍ଡୁଆ।
ସେ ଅନେଇଥାଏ ଯୋଉ ପ୍ରକାର ଦେଖିଲେ ଭୟ କରିବୁ।
ବୋପାଳ
ପୁରା ଡିଟ ପାତି ମାଙ୍କଡ଼ ଦେଖିବୁ ସେଇଆ, କିନ୍ତୁ ନାଞ୍ଜ ବାହି।
ମିନିମମ୍ 10 ଫୁଟ ଭଳିଆ।
ନା, ସେ କଣ ସବୁବେଳେ ରହୁଛନ୍ତି?
ହଁ, ତା ବାପା ଦିଥର ଦେଖିଲା, ମୁଁ ଦେଖିଲି ଥରେ। ସେଦିନ ଯାଇ ଖେଳ ଦେଖୁଥିଲା ତା ବାପା।
ଯଦି ଘରେ ଥିବି ଦେଖିବୁ, ମତେ ଟିକେ ଡାକିଦେବୁ। ମୁଁ ଖାଲି ଟର୍ଚ ମାରି ତାକୁ ଟିକେ ଦେଖିବି କେମିତିଆ ଜିନିଷଟା।
ଆଉ
ସିଏ କ'ଣ ରହୁଛି ନା କ'ଣ? ଫକିନା ଡେଉଁଛି ଗଛ ଉପରୁ ସେ ବାଉଁଶ ଗଛକୁ,
ଅଛୁ ସେ ବାଉଁଶ ସେ ମେନ୍ ସେ ବାଉଁଶ ବୁଦା, ସେ
ବାଉଁଶ ବୁଦା ସେ।
ଆରେ
ବାଉଁଶ ବୁଦା ସେ ରହୁଛି।
ତୋ ବେଳା ଭଲ ତୋତେ ଯଦି ପିଟି ଦେଇଥାନ୍ତା ନା, ସେଇଠି ଖତମ
ଆଉ
ଏ ଭାଇ ଟୋଟାଲ ଖତମ ସତ।
ହେଇଯାଇଥାନ୍ତା।
ମୁଁ ସିନା ଏଡ଼େ ବଡ଼ ସାହସ କରି ଭିଡ଼ିଓ କଲି, ପୁରା ଭୟଙ୍କର।
ଇଏ କିନ୍ତୁ ଇଏ କେହି ଦେଖିନାହାନ୍ତି, ତା ବାପା ଦେଖିଛି, ମୁଁ ଦେଖିଛି। ଇଏ ବିଶ୍ୱାସ ଯାଉନାହାନ୍ତି, ଇଏ କହୁଛନ୍ତି ମାଳ।
ଆଚ୍ଛା, ଯଦି ତୁ ଭିଡ଼ିଓ କରିଥିଲୁ, ଯଦି ଦେଇଥାନ୍ତା ତ
ସେ ନାଙ୍ଗୁର ବା ଜୀବନ ଶେଷ। ମୁଁ ନାଇଁ ଗୋଟେ ସାହସରେ ଗୋଟେ ଭିଡ଼ିଓ କଲି।
ତୁ ମତେ ଡାକିଲୁନି ଟିକେ।
କ'ଣ ମୁଁ କେହି ନଥିଲା, କ'ଣ କରିବାକୁ?
ସିଏ ଅନେଇଲୁ କ'ଣ କରିବ କହିଲୁ? ରସି ଯେମିତି ନଗାନି ଏମିତି ଏମିତି ଗୁରେଇ ଦବ, ମୋ ମୁଣ୍ଡ ଉପରେ ବସିଯିବ, ବସିଯିବ ସ୍ୱତନ୍ତ୍ର, ଗୋରେଇବ ଏମିତି ବେକୁ।
ମୁଣ୍ଡ ଉପରେ ବୋପାଲ ବୋପାଲ।
ତା ନାଞ୍ଜ ବଡ଼ ବା।
ମୁଁ ଏ ଛୁଆଙ୍କୁ ବା ମନା କରିଛି, ତୁ ରାତିରେ ଆମର ସିଆଡ଼କୁ ଯିବୁ।
ସେ ତ ମୂଷା ଭଳିଆ ଏଡ଼ିଟେ, ତା ନାଜ ଏଡ଼େ ବଡ଼, ତାର ଏତେ ପାୱାର କ'ଣ?
ହଁ,
ମାନେ ସେ ଭୂତ ନା କ'ଣ?
ହଁ, ପାୱାର।
ଆଉ ସେ ଗୋଟେ ପ୍ରେତ ଆତ୍ମାଟି।
ବୋପାଲ ସତରେ
ମୁଁ ଜାଣେ ତା ବାପା ଝାରିଆରେ ମୋ ଦେହ ଭଲ ହେଲା, ମୁଁ କହୁନଥିଲି ଡରିକିରି, ମୋତେ ସବୁବେଳେ ଜ୍ୱର।
ହଁ, ଡାକୁଥିଲା, କହିଲା ଲିଟୁ ଭାଇ, ଲିଟୁ ଭାଇ। ମୁଁ କହିଲି ଲିଟୁ ସବୁ ମୋବାଇଲ ଦେଖୁଛି ବୋଲି ସେଇ ସକାଶେ ଡାକୁଛି ଆଉ।
ତମେ ସବୁ ଦେଖିଲ ଦେଖିଲ ଦେଖିଲ, ପୁରା ଗୋଟେ
ଏ ଟୋଟାଲ
ଦେଖିଛି।
ଭୟଙ୍କର ଲାଗୁ ତା ମୁହଁକୁ ଦେଖିଲା।
ଭୟଙ୍କର। ସେ ମୁହଁ ଗୋଜିଆ ମୁହଁ କି ପାଣି।
ମାନେ ବିଲକୁ ପାଣି ବୁହାଇବେ।
ଓହୋ, ଚାଷ ପାଇଁ।
ହଁ, ବିଲ ଶୁଖି ଯାଉଛି, ସେଥିପାଇଁ ସବୁ ଡାଳୁଅ ଫାଳୁଅ କରନ୍ତି। ସେଠୁ ଇଏ କହିଲା, ଆଉ ଭୂତ ତାକୁ ଶୁଣିକି ଡାକିଦେବି ନବା। ହଁ, ନବ ଆମର ସେଣା କୋଦାଳ ଧରିକିରି ଯେତେବେଳେ ଘରୁ ବାହାରିଲା, ସେ ଭୂତ ଚାଲିଛି ଆଗେ ଆଗେ।
ଓହୋ, ମାନେ ପାଣି ବୋହିବାକୁ।
ଆଉ ଇଏ କହିଲା, ହଁ,
ଇଏ ଚାଲିଛି ପଛେ ପଛେ ଆଉ ତା ମାନେ ତା ସାଙ୍ଗ ସିଏ ଆଉ ଡାକୁଛି ଆଉ।
ତା ଭାଇ ବା।
ତା ଭାଇ, ହଁ, ତା ଭାଇ।
ଇଏ ମାମୁଁ ହେଲେ ଭାଇ ନା କୁଶ ଭାଇ ନା ବଡ଼ ଭାଇ ନା, ଦି ଭାଇ କଥା ହେଇଛନ୍ତି ବା। ଦି ଭାଇ, ଗୋଟେ ଭାଇ କୁଶ ଆମକୁ ଶୋଇଛି, ନବା ଆମକୁ ଭୂତ ଡାକିଛି, ଆ ବା ନବା ଆଜିଆ ପାଣି ଭୟା। ନା ସେଣା କୋଦାଳ, ସେଣା ଆଣିକିରି ଆ, କୋଦାଳ କଥା କହିବନି ସେ ଭୂତ।